କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟି ଅଞ୍ଚଳରେ ମହେନ୍ଦ୍ର ମହାକୁଡ଼ ଉରଫ ମୁନା ନାମକ ଜଣେ ଯୁବକକୁ ମୁଣ୍ଡରେ ଲୁହା ଏଙ୍ଗେଲ ଓ ଶିଳପୁତା ସାହାଯ୍ୟରେ ହତ୍ୟା କରିଥିବା ମାଳତୀ କେଶରୀ ନାମ୍ନୀ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ତେବେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ବଡ଼ବିଲ ଥାନା ଅଧିକାରୀଙ୍କଠାରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ମାସ ପୂର୍ବରୁ ଗଙ୍ଗାଧର କେଶରୀ ଓ ମାଳତୀ କେଶରୀଙ୍କ 15 ବର୍ଷର ବଡ଼ ଝିଅ ସହିତ ମୃତକ ମହେନ୍ଦ୍ର ମହାକୁଡ଼ଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେପଟେ ସାହି ପଡ଼ିଶା ଆକାରରେ ମୃତକ ମହେନ୍ଦ୍ର ମହାକୁଡ଼ ଓ ମାଳତୀ କେଶରୀଙ୍କ ମାଇଁ ଭଣଜା ସମ୍ପର୍କ ରହିଥିଲା। ଆଉ ମାଳତୀ କେଶରୀଙ୍କ ସ୍ୱାମୀ ଗଙ୍ଗାଧର କେଶରୀ ଦୀର୍ଘ ଦିନ ହେଲାଣି ବାହାର ରାଜ୍ୟରେ ରହି କାମ କରନ୍ତି। ତେଣୁ ମଝିରେ ମଝିରେ ମୃତକ ଯୁବକ ମହେନ୍ଦ୍ର ମହାକୁଡ଼ ମାଳତୀ କେଶରୀଙ୍କ ଘରକୁ ମାଇଁ ଘର ହିସାବରେ ଯାଇଥାଏ। ହେଲେ କିଛି ଦିନ ପୂର୍ବରୁ ମାଳତୀ କେଶରୀଙ୍କ ବଡ଼ ଝିଅ ମୋବାଇଲରେ କଥାବାର୍ତ୍ତାକୁ ନେଇ ମୃତକ ମହେନ୍ଦ୍ର ମହାକୁଡ଼ଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ପରେ ଏନେଇ ମାଳତୀ କେଶରୀଙ୍କ ବଡ଼ ଝିଅ ତାଙ୍କ ମା ମାଳତୀ କେଶରୀଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତେବେ ଗତ 7 ତାରିଖ ରାତିରେ ମୃତକ ମହେନ୍ଦ୍ର ମହାକୁଡ଼ ପ୍ରଚୁର ମଦ୍ୟପାନ କରି ନିଜ ଘରକୁ ନ ଯାଇ ତାଙ୍କ ପଡ଼ୋଶୀ ମାଇଁ ମାଳତୀ କେଶରୀଙ୍କ ଘରକୁ ଶାରୀରିକ ଲାଳସା ରଖି ଯାଇଥିଲେ। କିନ୍ତୁ ମାଳତୀ କେଶରୀ ଏହାର ପ୍ରତିବାଦ କରିବାରୁ ମୃତକ ମହେନ୍ଦ୍ର ମହାକୁଡ଼ଙ୍କ ସହିତ ଝଗଡ଼ା ଆରମ୍ଭ ହୋଇଥିଲା। ପରେ ମୃତକ ମହେନ୍ଦ୍ର ମହାକୁଡ଼ ଅତ୍ୟଧିକ ନିଶାଗ୍ରସ୍ତ ଥିବାରୁ ଶୋଇପଡ଼ିଥିଲେ। ହେଲେ ସେହି କଥାକୁ ମନେ ପକାଇ ମାଳତୀ କେଶରୀ ସର୍ବପ୍ରଥମେ ଏକ ଲୁହା ଏଙ୍ଗେଲରେ ତାଙ୍କ ମୁଣ୍ଡରେ ଆଘାତ କରିଥିଲେ। ଆଉ ପରେ ଏକ ଶିଳପୁତା ସାହାଯ୍ୟରେ ତାଙ୍କ ମୁଣ୍ଡକୁ ବାରମ୍ବାର ଆଘାତ କରିଥିଲେ, ଯେଉଁଥିରେ ଘଟଣାସ୍ଥଳରେ ହିଁ ମହେନ୍ଦ୍ର ମହାକୁଡ଼ଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ବଡ଼ବିଲ ପୁଲିସ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ ଆରମ୍ଭ କରି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ସାମଗ୍ରୀଗୁଡ଼ିକୁ ଜବତ କରିବା ପରେ ମେଡିକାଲ ପରୀକ୍ଷା କରାଇ ତାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।